ଛାତ ଉପରେ ଅଛି, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍ ଲୋକେସନ୍ ଫଟୋ ସୁଟ୍ କରିବାର। ମୋତେ ବହୁତ ହି ଭଲ ଲାଗେ ଏଇ ଜାଗାଟା। ଆପଣ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଆମ୍ବ ଗଛ, ବହୁତ ହି ସୁନ୍ଦର ଲାଗୁଛି। ଆଉ ବହୁତ ହି ଖରା ହେଉଛି ଆଜି, ମାନେ ଏତିକି ମୁଣ୍ଡ ଖରାପ ହେଇଯାଉଛି ମୋର, ବହୁତ ହି ଖରା। ଗାଧେଇ ବାଧେଇ ସାରିକି ସ୍କୁବିକୁ ନେଇକି ଘରେ ଛାଡ଼ିକି ରେଡ଼ି ହେଇକି ଆପଣଙ୍କୁ ମୋ ବ୍ଲଗ୍ରେ ଅଗେନ୍ ଜଏନ୍ କରାଉଛି। ଗୁଡ୍ ଇଭିନିଂ ଗାଏଜ୍। କଣ୍ଟେଣ୍ଟ ଦେଖିକି ଜାଣିପାରିଥିବେ ଏଇଟା କେଉଁ ଭିଡ଼ିଓ। ତ ମୁଁ ଆପଣଙ୍କୁ ବାସ୍ ଏତିକି କହୁଛି, ଆପଣ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ତକ ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏଇଟା କେବଳ ଭିଡ଼ିଓ ନୁହେଁ, ଏଇଟା ଗୋଟେ ଇମୋସନ୍ ଆକ୍ଚୁଆଲି। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ଆଉ ଯଦି ଆପଣ ଏଇ ଭିଡ଼ିଓ ଉପରେ ସ୍ପେସିଆଲି କିଛି ବି କମେଣ୍ଟ ଦେବାକୁ ଚାହିଁବେ, ଯାହା ବି, ମୁଁ ଆକୁ ଦିଲ ସେ ନେବି ଆଉ ମୁଁ ଜାଣିବି କି ଏଇଟା ଗୋଟେ ବ୍ଲେସିଂ। ତ ମୁଁ ନିହାତି ଏଇ ଟାଇମ୍ରେ ବ୍ଲେସିଂ ଆପଣଙ୍କର ଆବଶ୍ୟକ କରୁଛି, ନିଡ଼୍ କରୁଛି। ଯାଉଛି ମେଡ଼ିକାଲ, ବାବା ଆସିବେ, ବାବାଙ୍କ ସହିତ ମୋର ଯିବାର ଅଛି ଏବେ। ମା ରହିବ ଘରେ, କାରଣ ଘରେ ସ୍କୁବି ଅଛି, ସେ ଏକଲା ରହିବନି। ତ ହୋପ୍ କରୁଛି ଆପଣମାନେ ଆମ ସାଙ୍ଗରେ ଥିବେ। ଆଉ ମୁଁ ଆପଣଙ୍କର ଏବେ ଆକ୍ଚୁଆଲି ବହୁତ ହି ବ୍ଲେସିଂ ନିଡ଼୍ କରୁଛି। ସବୁ ଜିନିଷ ଭଲରେ ଭଲରେ ହେଇଯାଉ। ଆକ୍ଚୁଆଲି ଏତେ ଦିନର ଧୈର୍ଯ୍ୟ, ଏତେ ଦିନର ପ୍ରତୀକ୍ଷା, ଏତେ ଦିନର ଏକ୍ସାଇଟମେଣ୍ଟ ଆଉ ଗୋଟେ ଆଶା, ମାନେ ଆମେ ଯେଉଁଟା କେବେ କି ଏକ୍ସପିରିଏନ୍ସ ଆମେ କରିନୁ, ତ ଫର୍ଷ୍ଟ ଟାଇମ୍ ପାଇଁ ଆମେ ଏକ୍ସପିରିଏନ୍ସ କରିବୁ। ତ ବାସ୍ ଏତିକି କହିବି। ବହୁତ ହି ଲେଟ୍ ହେଲାଣି, ଆମେ ଯିବୁ ବାହାରିକି, 5ଟା 15 ହେଲାଣି। ତ ଯାହା ହେଲେ ବି ଆଜି ଡେଟ୍ ମନେ ରଖନ୍ତୁ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି ଆଜି ହେଉଛି 28 ଅକ୍ଟୋବର, ଯେଉଁଟାକି ଫ୍ରାଇଡ଼େ ଏବେ ଚାଲିଛି, ଆଜି ଫ୍ରାଇଡ଼େ। ତ ମୁଁ ଯାଉଛି ମେଡ଼ିକାଲ। ତ ମୁଁ ହୁଏତ 29ରେ ଆପଣଙ୍କୁ ଗୁଡ଼୍ ନ୍ୟୁଜ୍ ଦେବି, ନହେଲେ ଆଜି 28ରେ ଗୁଡ଼୍ ନ୍ୟୁଜ୍ ଦେବି। ଆଉ କ'ଣ ବି ଗୁଡ଼୍ ନ୍ୟୁଜ୍ ରହିବ ଆପଣଙ୍କୁ ମୁଁ ସେଇଟା ଆଗରେ ଯାହାହେଲେ ବି ଜଣେଇବି। ଆଉ ମୁଁ ଚାହୁଁଛି ଆପଣମାନେ, ମୁଁ ଯେତିକି ଖୁସି ହେଉଛି, ଆପଣମାନେ ବି ସେତିକି ଖୁସି ହୁଅନ୍ତୁ। ଆଉ ବାସ୍ ରବ ରାଖା, ମାନେ ମୁଁ କିଛି କହିବି ପାରୁନି। ଯେତିକି ମୋ ଦ୍ୱାରା ହେଉଛି ମୁଁ ଏ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, କାରଣ ମୁଁ ଚାହୁଁଛି କି ସମସ୍ତେ ଯେତିକି ମୋର ଫ୍ରେଣ୍ଡସ୍, ମୋ ଫ୍ୟାମିଲି, ଯେତିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯେତିକି ଜଣ ବି ମୋର ଭ୍ୟୁଅର୍ସ ଅଛନ୍ତି, ସେମାନେ ମୋ ଖୁସିକୁ ସେମାନେ ବି ଏନ୍ଜୟ କରନ୍ତୁ ଆଉ ସେମାନେ ବି ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ମୁଁ ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ। ମୁଁ ଏବେ ଯିବି, ଡାଇରେକ୍ଟ ଯାଇକି ମୁଁ ଆପଣଙ୍କୁ ସେଇଠି ଦେଖାଉଛି। ଓକେ, ଯଦି ବି ଭିଡ଼ିଓରେ ମୁଁ କିଛି କହି ନ ପାରିନି, ମିସ୍ ହେଇଗଲା, ତ ମୋ ଭିଡ଼ିଓରେ ମୁଁ ଭଏସ୍ ଦେଇ। ମୁଁ ବହୁତ ହି ନର୍ଭସ୍ ଫିଲ୍ କରୁଛି। ତ ଆମେ ମନ୍ଦିର ଟିକେ ଆସିଥିଲୁ। ମନ୍ଦିରରେ ଏଇଠି ଗୋଟେ ମେଲଣ ପଡ଼ୁଛି, ତ ସେ ମେଲଣରୁ କିଛି ଗୋଟେ କ'ଣ ଖାଇବା ଟିକେ ନେଇକି ଆମେ ଯାଉଛୁ ଏବେ।
ତୁ ଯେତେବେଳେ ଏଠି ପହଞ୍ଚିଲା, ମୁଁ ତୋତେ ଫୋନ୍ କରୁଛି। ବନ୍ଦ କରିଦେଲା। ଯେତେବେଳେ ବାହାରିଲା, କଣ୍ଟାଫଣ୍ଟା ଦେଇ ଯିବା କଥା କହିବୁ, ନାଇଁ ନାଇଁ, କ'ଣ ଏଇଠି ବନ୍ଦ।
ମତେ କୁହ, କ'ଣ ଲାଗୁଛି?
ବନ୍ଦ କରିଦେ।
ନା, କୁହ, ତମର ଅନୁଭବ କେମିତି ଲାଗୁଛି?
ଅନୁଭବ ବହୁତ କଷ୍ଟଦାୟକ ହେଲା।
ସେଇଟା ତ ମୁଁ ଜାଣିପାରୁଛି ତମ ମୁହଁ ଦେଖିକି। ଆଉ କ'ଣ ତମେ କ'ଣ ଚାହୁଁଛ, ପୁତ୍ର ନା ପୁତ୍ରୀ?
ମୁଁ ତ ଭାଇଙ୍କୁ ଏମିତି ହାତ ଦେଖାଉଛି ଦୂରରୁ ଟିକେ, ମୁଁ ଦେଖୁଛି ଦେଖ।
କହ, ପୁତ୍ର ନା ପୁତ୍ରୀ?
ଯାହା ହେଲେ ଚଳିବ।
ଚଳିବ ତ? ଠିକ ଅଛି।
ଆଜି
ତାହେଲେ ଜଲ୍ଦି ଜଲ୍ଦି ଗୁଡ୍ ନ୍ୟୁଜ୍ ଦେଇକି ବାହାରିକି ଆସେ, ହେଲା।
ଆଜି ଆଇଲା ବେଳେ ସେଠି ଆଖି ଆଗରୁ ପଣ୍ଡା ସାର୍ ଯୋଉ ମନ୍ଦିର, ସେଇଠି ମନେ କରିକି ଆଉ।
ହୁଁ ହୁଁ
ଆଉ ମୁଁ ପୁରା କେୟାରଫୁଲି ନେଇଛି। ମୁଁ କହୁଥିଲି ସେଇ ଯୋଉ ପ୍ରୋବ୍ଲେମ୍ ସକାଶେ ଗାଡ଼ିରେ କାଳେ ଧରିବେ, ଇଏ କରିବେ, ଆଉ ମୁଁ ସେଇ ଲାଗି ମୋର ସେ ପିଲା କହିନି, ମୋର ପେସେଣ୍ଟ ସିଏ ଦେଖିକି ଟିକେ ଏକଦମ ସ୍ଲୋଲି ନେବ। ଆଥର ସିଏ କିଏ ନେଇଥିଲା, ସ୍ପିଡ଼ ନେଇଥିଲା ଆଉ।
ଦେଖିବେ ହାତ। ଟ୍ରାଏ ହେଇଗଲାଣି ହାତ ଟେକିକି। ଭଲ ଆଉ।
पकड़ मेरे को।
ଏଇ ଭିଡ଼ିଓ ତୋ ପୁଅ କି ଝିଅ ଯିଏ ବି ଏବେ ଦେଖିବେ।
One eternity later.
କହ, ଆଉ ଅଧଘଣ୍ଟା ଅଛି, ତୋତେ କେମିତି କ'ଣ ଲାଗୁଛି, ଫିଲିଙ୍ଗସ୍ କେମିତି ହଉଛି? ପାଟି ଯିବ, ସତ କଥା ତ କହ, କେମିତି ଲାଗୁଛି? Nervous feeling, nervous?
ମୁଁ ଆଣିଛି କ'ଣ ବେବି, ଏବେ କ'ଣ କରିବ କି ତାକୁ? ସେ ବଡ଼ ହେଲେ ତ।
ନାଇଁ ବା, ବେଡସିଟ୍ ଫେଡସିଟ୍। ଓ ମା, ମୁଁ ପିଙ୍କ କଲରଟା ଦେଇ ଦେଇଛି କି?
ହୁଁ, ଦିଟା କରିଦେଇଛି।
ବେଡସିଟ୍ ଇଏକୁ ବ୍ୟାଗରେ ପୁରେଇ ଦବୁ, ସେଟା ଭଲ ଅଛି।
ଜିନିଷ ଫିନିଷ ପରେ ବାହାରିବ ନା। ମାଉସୀ, ତମକୁ କେମିତି ଲାଗୁଛି ତ? ଇଏ ବି ତ ନା ନା, ଇଏ ବି ତ ରହିବେ ନା, ଦେଖିବ ମୁଁ ମାନେ ମୋ ଆଈ କ'ଣ କହୁଛି।
କହନି, ସେ ଯେତେବେଳେ କହିଥିଲେ ଅପରେସନ କଥା, ମୋର ତ ହୋସ ଉଡ଼ି ଯାଇଛି। ମୁଁ ମାନେ ମୋ ମାଇଣ୍ଡରେ ନାହିଁ। ବୋଉକୁ ପଚାରୁଛନ୍ତି ଆଉ କଣ କରିଦବା? ବୋଉଙ୍କର ଇଆଡ଼େ ଲୁହ ଆଖି ଛଳ ଛଳ ଆଉ।
ଯା, ତୁ ମାକୁ ଫୋନ କରି କହୁଛୁ, ମା ଯାହା ହେଲେ କାନ୍ଦିବ କି ଯେତେ ଯାହା ହେଲେ ବି।
ଲୁହ ଛଳ ଛଳ। ସେଠୁ କହୁଛନ୍ତି ମୁଁ ପୁଅକୁ ପଚାରିକି ଆସେ। କହିଲେ ଅଛନ୍ତି, ଡାକିକି ଦେବେ।
କିଛି ନାହିଁ, ହେଇଯାଉ ଭଲରେ ଭଲରେ, ଜଲ୍ଦି ଜଲ୍ଦି।
ଜଲ୍ଦି ତ ହଉଛି ଆଉ ଆଜିକା ଆଜି।
ଦିଦି, ସକାଳେ ବସିକି ଗପୁଥିଲୁ ନା?
ବର୍ଥଡେ ଆମର ଏଇନା ଲିପୁର ମୋର କଥା ଥିଲା। ବର୍ଥଡେ ହଉଛି ମୋର ଆଗ ପଡିବ, ତାପରେ ୟାର ପଡିବ, ନାଇଁ, ତାପରେ ଦୀପିର ପଡିବ।
ତାପରେ ଭାଇଙ୍କର।
ଆଉ 4-5 ଦିନ ଦୀପିର, ତା 4-5 ଦିନରେ ଲିପୁର।
ହଁ, ହେଲା ଆଉ କଣ।
ଘରେ ଗୋଟେ
ମାନେ 5-7 ଦିନ ଗୋଟେ ବାହାଘରିଆ ଚାଲିବ ଆଉ ଭଲ ଆଉ।
ବାବୁ ଆସିବ, ବାବୁ ଆସିବ, ତ ପୁଅ ସକାଳ ହଉଥିଲା। ହଁ। ହଁ, ହଉ, କାଲି ସକାଳୁ ନବ ଆଉ।
ମିଠା କାଲି ସକାଳୁ ଯିବ।
ନଉନୁ। ନନା କଥା।
କଣ?
ମଣ୍ଟୁ।
ନନା।
ହ୍ୟାଲୋ ଏଭ୍ରିୱାନ୍, ଆଉ ମୁଁ ଏବେ ରାସ୍ତା ଉପରେ ଅଛି। ବାବା ତଡ଼କା କିଣୁଛନ୍ତି। ଘରେ କିଛି ଖାଇବାକୁ ହେଇନି। ଆମେ ରାତି 12ଟାରେ ଏବେ ରିଟର୍ନ ଯାଉଛୁ, 12ଟା ବାଜିବ।